ଉପନିର୍ବାଚନ ପ୍ରଚାରରେ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ଆଜି ତିର୍ତ୍ତୋଲ ଓ କାଲି ବାଲେଶ୍ୱର ସଦରରେ ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 30ରେ ତିର୍ତ୍ତୋଲ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦୁଝରରେ ଚାଞ୍ଚଲ୍ୟ, ଅଖା ଭିତରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। NH 20 bypass ନିକଟରୁ ମିଳିଥିବା ମୃତଦେହ ମିଳିନି ପରିଚୟ। କିଏ ସେ ମହିଳା, ତଦନ୍ତ କରୁଛି ପୋଲିସ। କଳାହାଣ୍ଡିରେ କଙ୍ଗାରୁ କୋର୍ଟ ଅଭିଯୋଗ। ବିଧବା ମହିଳାଙ୍କୁ ଦର୍ଶାଇ ଗାଁରୁ ବାସନ୍ଦ। ପ୍ରେମ ବ୍ୟାପାର ସନ୍ଦେହରେ ପ୍ରେମିକକୁ ରାତି ସାରା ବାନ୍ଧି ରଖିଲେ ଗାଁ ଲୋକେ। ଜୟପାଟଣା ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ। କଳିଆଣୀ ଚେକପୋଷ୍ଟ ଦେଇ 35ଟି ଏବଂ ପିଠାବଟା ଦେଇ 25ଟି ଚାରିଚକିଆ ଯାନ ପ୍ରବେଶ ପାଇଁ ଅନୁମତି। ସକାଳ 6ରୁ 9ଟା ପର୍ଯ୍ୟନ୍ତ କାଉଣ୍ଟରରେ ବୁକିଂ। କୋଭିଡ ନିୟମ ପାଳନ ବାଧ୍ୟତାମୂଳକ। ଏବଂ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ଜୁନ୍ 1ରୁ ଅକ୍ଟୋବର 27 ମଧ୍ୟରେ ରାଜ୍ୟରେ 1302.9 ମିଲିମିଟର ବର୍ଷା। ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ। ଆଗକୁ ଧୀରେ ଧୀରେ କମିବ ରାତିର ତାପମାତ୍ରା।